ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଡ୍ରୋନ୍ର ବିପଦ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ଡ୍ରୋନ୍କୁ କାଉଣ୍ଟର କରିବା ପାଇଁ ଦୁନିଆର ପ୍ରାୟ ପ୍ରତ୍ୟେକ ଦେଶ ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି ଆବିଷ୍କାର କରୁଛନ୍ତି। ଏହି ଦୌଡ଼ରେ ଆମ ଭାରତ କିପରି ପଛରେ ରହିବ? ଲାଟେଷ୍ଟ ମିଡିଆ ରିପୋର୍ଟ ମୁତାବକ, ଚଳିତ ସପ୍ତାହରେ ଆମ ଓଡ଼ିଶାର ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରେ ସୋଲାର ଇଣ୍ଡଷ୍ଟ୍ରିଜ ନିଜର ସ୍ୱଦେଶୀ ମାଇକ୍ରୋ ମିସାଇଲ ସିଷ୍ଟମର ଦୁଇଥର ସଫଳ ଫାୟାରିଂ ଟ୍ରାଏଲ କଣ୍ଡକ୍ଟ କରିଥିଲା। ଏହି ମାଇକ୍ରୋ ମିସାଇଲ ସିଷ୍ଟମର ନାମ ରଖାଯାଇଛି ଭାର୍ଗବାସ୍ତ୍ର। ଏହାକୁ ସୋଲାର ଇଣ୍ଡଷ୍ଟ୍ରିଜର ସହାୟକ କମ୍ପାନୀ ଇକୋନୋମିକ୍ସ ଏକ୍ସପ୍ଲୋସିଭ ଲିମିଟେଡ ସ୍ୱଦେଶୀ ରୂପେ ବିକଶିତ କରିଛି। ଭାର୍ଗବାସ୍ତ୍ର ସିଷ୍ଟମ କଣ ଏବଂ କିପରି କାମ କରେ, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ। ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ପୌରାଣିକ କଥା ଅନୁସାରେ ଭାର୍ଗବାସ୍ତ୍ର କେବଳ ପରଶୁରାମ ଏବଂ କର୍ଣ୍ଣଙ୍କ ନିକଟରେ ଥିଲା। ଏହି ଅସ୍ତ୍ରକୁ ସ୍ୱୟଂ ଅର୍ଜୁନ ମଧ୍ୟ ଭୟ କରୁଥିଲେ। ଆମ ଭାରତ ବର୍ତ୍ତମାନ ଏଭଳି ଅସ୍ତ୍ରକୁ ତିଆରି କରିନେଇଛି, ଯାହାକି ଶତ୍ରୁ ଦେଶର ସମସ୍ତ ପ୍ରକାର ଡ୍ରୋନର ବିପଦକୁ ଧରାଶାୟୀ କରିପାରେ। ଏହା ଏକ ଖାସ୍ ଟାଇପର ଇନୋଭେଟିଭ ଅସ୍ତ୍ର ଅଟେ। ଏହା ସ୍ୱାର୍ମ ଡ୍ରୋନକୁ ଅତି ସହଜରେ ଧ୍ୱଂସ କରିପାରେ। ଭାର୍ଗବାସ୍ତ୍ର ସାହାଯ୍ୟରେ ଭାରତୀୟ ସେନା 6 କିଲୋମିଟରରୁ ଅଧିକ ଦୂରରୁ ଆସୁଥିବା ଯେକୌଣସି ଛୋଟ କିମ୍ବା ବଡ଼ ଡ୍ରୋନକୁ ଆକାଶରେ ହିଁ ନଷ୍ଟ କରିପାରେ। ଏହି ସିଷ୍ଟମ ଏକାଥରକେ 64ଟି ମାଇକ୍ରୋ ମିସାଇଲକୁ ଫାୟାର କରିପାରେ। ଏଥିରେ ଇଣ୍ଟିଗ୍ରେଟେଡ ମଲ୍ଟିଲେୟର ଡିଫେନ୍ସ ସିଷ୍ଟମ ମଧ୍ୟ ରହିଛି। ଅର୍ଥାତ୍ ଭାର୍ଗବାସ୍ତ୍ର ସିଷ୍ଟମରେ ସଫ୍ଟ କିଲ୍ ଟେକ୍ନୋଲୋଜି ସହିତ ହାର୍ଡ କିଲ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଏହି ପ୍ରଣାଳୀକୁ ସଶସ୍ତ୍ର ବାହିନୀରେ ଥିବା ନେଟୱାର୍କ ସହିତ ଅତି ସହଜରେ ଇଣ୍ଟିଗ୍ରେଟ କରାଯାଇପାରେ, ଯାହାଫଳରେ ଯୁଦ୍ଧ ପରିସ୍ଥିତିରେ ଏହାର ଉପଯୋଗିତା ଅଧିକ ହୋଇପାରିବ। ଭାର୍ଗବାସ୍ତ୍ରର ପ୍ରତ୍ୟେକ ପ୍ଲାଟଫର୍ମ 16ଟି ମାଇକ୍ରୋ ମିସାଇଲକୁ ବହନ କରିପାରେ। ଭାର୍ଗବାସ୍ତ୍ରର ଦୁଇଥର ସଫଳ ପରୀକ୍ଷଣ କରାଯାଇଥିଲା। ପ୍ରଥମ ପରୀକ୍ଷଣ ଗତ ଜାନୁଆରୀ 12 ତାରିଖରେ କରାଯାଇଥିଲା ଏବଂ ଦ୍ୱିତୀୟ ପରୀକ୍ଷଣ 13 ଜାନୁଆରୀରେ କରାଯାଇଥିଲା। ପ୍ରଥମ ଦିନର ପରୀକ୍ଷଣରେ ଏହା 2500 ମିଟର ଦୂରରୁ ଏବଂ 400 ମିଟର ଆକାଶ ଉପରେ ଏକ ଇଲେକ୍ଟ୍ରୋନିକ ଟାର୍ଗେଟକୁ ଧ୍ୱଂସ କରିଥିଲା। ଏହାଛଡ଼ା ଦ୍ୱିତୀୟ ପରୀକ୍ଷଣରେ ଏକ ମୁଭିଂ ଇଲେକ୍ଟ୍ରୋନିକ ଡ୍ରୋନକୁ ନଷ୍ଟ କରିଥିଲା। ଭାର୍ଗବାସ୍ତ୍ରକୁ ଆମ ଭାରତର ମରୁଭୂମି ଏବଂ ପାହାଡ଼ିଆ ଅଞ୍ଚଳର ହାଇ ଏଲ୍ଟିଚ୍ୟୁଡରେ ଅପରେଟ କରିବା ପାଇଁ ଡିଜାଇନ କରାଯାଇଛି। ଅର୍ଥାତ୍ 5000 ମିଟର ଉଚ୍ଚତାରେ ମଧ୍ୟ ଅପରେଟ କରାଯାଇପାରେ। ଏହାଛଡ଼ା ଭାର୍ଗବାସ୍ତ୍ର କମ ରାଡାର କ୍ରସେକ୍ସନ ଥିବା ଟାର୍ଗେଟକୁ ମଧ୍ୟ 2.5 କିଲୋମିଟର ଦୂରରୁ ନ୍ୟୁଟ୍ରାଲାଇଜ କରିପାରେ। ଭାର୍ଗବାସ୍ତ୍ରର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଅଟୋନୋମସ୍ ସ୍ୱାର୍ମ ଡ୍ରୋନକୁ ମଧ୍ୟ ନଷ୍ଟ କରିପାରିବ। ଭାର୍ଗବାସ୍ତ୍ରର ପରୀକ୍ଷଣ ଡିଫେନ୍ସ ଟେକ୍ନୋଲୋଜିର ଆତ୍ମନିର୍ଭରତା କ୍ଷେତ୍ରରେ ବହୁତ ବଡ଼ ପଦକ୍ଷେପ ଅଟେ। ଭାର୍ଗବାସ୍ତ୍ରର ଆଉ ଏକ ଖାସ୍ ତଥ୍ୟ ହେଲା, ଏହାକୁ ମୋବାଇଲ ପ୍ଲାଟଫର୍ମରେ ମୁତୟନ କରାଯାଇପାରେ। ଏହାକୁ ଭାରତୀୟ ସଶସ୍ତ୍ର ବାହିନୀରେ ସାମିଲ କରିବା ପୂର୍ବରୁ ଆଉ କିଛି ପରୀକ୍ଷଣ କରାଯିବ। ଏହା ସ୍ୱାର୍ମ ଡ୍ରୋନ୍ ସହିତ ଅନ୍ୟ ୱେପନାଇଜ ଡ୍ରୋନକୁ ମଧ୍ୟ ନଷ୍ଟ କରିପାରେ। ଏହି ପରୀକ୍ଷଣ ସମୟରେ ଇଣ୍ଡିଆନ ଆର୍ମିର ସିନିୟର ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଭାର୍ଗବାସ୍ତ୍ର 6 କିଲୋମିଟର ଦୂରରୁ ଛୋଟ ସାଇଜର ଡ୍ରୋନକୁ ମଧ୍ୟ ଅତି ସହଜରେ ଡିଟେକ୍ଟ କରିବାରେ ସମର୍ଥ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଭାର୍ଗବାସ୍ତ୍ରର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.